ମା ପାଖରେ ଶୋଇଥିଲେ ଭାଇ ଭଉଣୀ। ହେଲେ ଶୋଇବା ବେଳେ ଭାବିନଥିଲେ ଯେ ପରଦିନର ସୂର୍ଯ୍ୟକିରଣ ସେମାନେ ଆଉ ଦେଖିପାରିବେନି ବୋଲି। ଶେଷ ନିଦ୍ରାରେ ସେମାନେ ଶୋଇବାକୁ ଯାଉଛନ୍ତି ବୋଲି। ଆଗାମୀ କାଲିର ସୁନେଲି ସ୍ୱପ୍ନ ଦେଖୁଥିବା ଦୁଇଟି ସଜଫୁଟା ଫୁଲ ଅକାଳରେ ଝଡ଼ିଗଲା ଭଳି ଏହି ଦୁଇ କଅଁଳ ଶିଶୁଙ୍କ ପାଇଁ ଆଉ ଆସିଲାନି ସକାଳ। କୁହାଯାଏ ନା, ମୃତ୍ୟୁ କେତେବେଳେ କେଉଁ ରୂପରେ ଆସେ ତାହା ଜଣାପଡ଼େନି। ଠିକ୍ ସେହିପରି ରାତିର କଳା ଅନ୍ଧାରରେ ଲୁଚି ଲୁଚି ମୃତ୍ୟୁ ଆସିଥିଲା ଏହି କୁନି କୁନି ଦୁଇ ଜୀବନ ନେବାକୁ। ସାପ ରୂପରେ ଆସି ଦୁଇଟି କଅଁଳ ଜୀବନ ଚୋରାଇ ନେଲା ମୃତ୍ୟୁ। ଭାଇ ଭଉଣୀ ଚିରନିଦ୍ରାରେ ଶୋଇଗଲେ ଯେ ଆଉ ଉଠିଲେନି। ସ୍ୱପ୍ନ ଦେଖୁ ଦେଖୁ ସ୍ୱପ୍ନ ପାଲଟିଗଲେ ଦୁଇ କଅଁଳ ଶିଶୁ। ରାତିରେ ହିଁ ବିଷଧର ସାପ କାମୁଡ଼ାରେ ଆଖି ବୁଜିଦେଲେ ଏହି ଭାଇ ଭଉଣୀ। ଏପରି ଏକ ଅତ୍ୟନ୍ତ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଗୋବିନ୍ଦପୁର ଗାଁରେ। ଏମାନେ ହେଲେ ଅରୁଣ କୁମାର ଦାସଙ୍କର 11 ବର୍ଷର ପୁଅ ଅଭିଷେକ ଆଉ 3 ବର୍ଷର ଝିଅ ଭୂମିକା। ଗତକାଲି ରାତିରେ ନିତ୍ୟକର୍ମ ସରିବା ପରେ ମା'ଙ୍କ ପାଖରେ ଯାଇ ଶୋଇପଡ଼ିଥିଲେ ଅଭିଷେକ ଆଉ ଭୂମିକା। ହେଲେ ବିଳମ୍ୱିତ ରାତିରେ ପ୍ରଥମେ ଅଭିଷେକର ହାତକୁ ସାପ କାମୁଡ଼ି ଦେଇଥିଲା। ଅଭିଷେକ ଚିତ୍କାର କରିବାରୁ ଘର ଲୋକ ଉଠି ପଡ଼ିଥିଲେ। ଦେଖିବା ବେଳକୁ ସାପଟି ନିକଟରେ ଖେଳୁଛି ଏବଂ ଅଭିଷେକର ହାତରୁ ରକ୍ତ ବାହାରୁଛି। ସେପଟେ 3 ବର୍ଷର ଝିଅ ଭୂମିକାକୁ ମଧ୍ୟ ସାପଟି କାମୁଡ଼ି ଦେଇଥିଲା। ଏସବୁ ଦେଖି ଘର ଲୋକେ ଅତ୍ୟନ୍ତ ବ୍ୟସ୍ତ ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ଉଭୟଙ୍କୁ ଯାଜପୁର ହସ୍ପିଟାଲ ନେଇଯାଇଥିଲେ ପରିବାର ଲୋକେ। ଆଉ ତାପରେ ସେଠୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ଶେଷରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏମିତି ଏକ ଘଟଣାକୁ ନେଇ ଗୋବିନ୍ଦପୁର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। Bureau report, Odisha reporter.